ଡାକ୍ତର ରଥ, ଶ୍ରୀକ୍ଷେତ୍ର ପୁରୀ ଏମିତି ଏକ ଜାଗା ଯେ ଯେତେବେଳେ ଭାରତରେ ଗୋଟେ ପଦ୍ମ ବୋଲି କୁହାଯାଉଛି ଆଉ ପଦ୍ମ ଭିତର କେଶର ବୋଲି ପୁରୀକୁ କୁହାଯାଉଛି, ପଦ୍ମ ବୋଲି ଉତ୍କଳକୁ କୁହାଯାଉଛି ଆଉ ତା ଭିତରର କେଶର ହେଉଛି ପୁଣ୍ୟ ନୀଳାଚଳ ବୋଲି କୁହାଯାଉଛି। ଇଏ ଯୁଗେ ଯୁଗେ ଯୋଗୀ ତପି ସମସ୍ତଙ୍କୁ, ଶ୍ରଦ୍ଧାଳୁ ସମସ୍ତଙ୍କୁ ଆକୃଷ୍ଟ କରି ଆସିଛି ପୁରୀ। କିନ୍ତୁ କଥା ଆସୁଛି ଯେ ଶ୍ରୀକ୍ଷେତ୍ରର ଏମିତି ମହିମା ଅଛି, ଯିଏ ଏଠି ଚୋରକୁ ସାଧୁ କରିଦେଇଛି, ଯିଏ ପାପୀକୁ ତପି କରିଦେଇଛି, ଯିଏ ନାସ୍ତିକକୁ ଆସ୍ତିକ ବି କରିଦେଇଛି। ପ୍ରକୃତରେ କ'ଣ ମାହାତ୍ମ୍ୟ ରହୁଛି ଜଗନ୍ନାଥ ଧାମର ଶ୍ରୀକ୍ଷେତ୍ରର ଯେ ଏଠି ଭିନ୍ନ ମାନସିକତା ନେଇ ଲୋକ ଆସେ କିନ୍ତୁ ଭିନ୍ନ ବ୍ୟକ୍ତିତ୍ୱ ପାଲଟିଯାଏ?
ଏହା ପାଇଁ ମୂଳ କଥା ହେଲା ଗୋଟେ କ୍ଷେତ୍ରର ମୂଳଭୂତ ତା ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଯେଉଁଟା ଦେଖି ହୁଏ ନାହିଁ, କିନ୍ତୁ ସେ ମାଟିକୁ ସ୍ପର୍ଶ କରିବା ମାତ୍ରେ ସେ ଅନୁଭବ ଆସେ। ଆମେ କହିପାରିବା ନାହିଁ ପ୍ରମାଣ କରିକି ଯେ ପୁରୀର ଯେଉଁ ଶଙ୍ଖ କ୍ଷେତ୍ର, ଯେଉଁ ଶଙ୍ଖନାଭି ମଣ୍ଡଳ ବୋଲି ତାକୁ କୁହାଯାଏ, ସେଇ ଶଙ୍ଖ କ୍ଷେତ୍ର ଭିତରେ ମାଟିରେ କ'ଣଟା ଅଛି କିଏ ଦେଖିପାରିବ? ଆମେ କ'ଣ ଦେଖିପାରିବା ସେଇଟା? କିନ୍ତୁ ଥରେ ପହଞ୍ଚିଲେ ସେଠି, ଯେତେବେଳେ ସେ ବାଲିକୁ ଆମେ ଛୁଇଁଦେବା କି ସେଠି ପାଦ ପକାଇଦେବା, କାହିଁକି କେଜାଣି କ'ଣ ଗୋଟେ ଅନୁଭବ ହେବ। ତେଣୁ ସେ ଅନୁଭବର ସୂତ୍ର ବା ସେ ଅନୁଭବର କାରଣ ଆମେ ଖୋଜିକିରି ପାଇବା ନାହିଁ, କିନ୍ତୁ ଅନୁଭବ କରିବା। ତେଣୁ ଏଇଟା ହେଲା ରହସ୍ୟ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ପଣ୍ଡିତ ବିଦ୍ୱାନମାନଙ୍କ ଦ୍ୱାରା କ୍ଷେତ୍ରର ମାହାତ୍ମ୍ୟ ପ୍ରଖ୍ୟାପନ କରିବା ପାଇଁ ଯେଉଁ ସବୁ ଶାସ୍ତ୍ରମାନେ ପ୍ରଣୀତ ହୋଇଛନ୍ତି, ସେ ଯେଉଁ ଶାସ୍ତ୍ରମାନେ ପ୍ରଣୀତ ହୋଇଛନ୍ତି ସେମାନେ ଅନେକ ଅନୁଭବରୁ ପ୍ରଣୀତ ହୋଇଛନ୍ତି। ଯେମିତି ଯେ ଶ୍ରୀକ୍ଷେତ୍ର ମାଟିକୁ ସ୍ପର୍ଶ କରିବା ମାତ୍ରେ କୋଟି କୋଟି ଜନ୍ମର ପାପ ଚାଲିଯିବ। ପତିତ ପାବନ ମାନାକୁ ଦର୍ଶନ କରିଦେବା ମାତ୍ରେ ବ୍ରହ୍ମହତ୍ୟା ପାତକ ମଧ୍ୟ ଚାଲିଯିବ। ତେଣୁ ଏଇଭଳି ଭାବରେ
ଆମେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିଲେ ରଥେ ତୁ ବାମନଙ୍କ ଦୃଷ୍ଟି ଆସେ କଥା ବି କୁହାଯାଇଛି।
ପୁନର୍ଜନ୍ମ ନ ଲଭ୍ୟତେ।
ଆମେ ଜନ୍ମବେଦୀରେ ଠାକୁରଙ୍କୁ ଦେଖିଲେ କ'ଣ ହୁଏ ପୁଣ୍ୟ, ସେ କଥା ବି ବର୍ଣ୍ଣନା ରହିଛି।
ଯେ ନୀଳାଦ୍ରौ 10 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ ବୋଲି କୁହାଯାଇଛି। ରଥରେ ବାମନଙ୍କୁ ଦେଖିଦେଲେ ତ ପୁନର୍ଜନ୍ମ ଆଉ ହବନି ବୋଲି କୁହାଯାଇଛି। ଏଇ ଯୋଉ କଥା ଗୁଡ଼ା ସବୁ କୁହାହେଇଛି, ଏଗୁଡ଼ା ସବୁ ଶାସ୍ତ୍ର ବୋଲି ଆମେ ଗ୍ରହଣ କରିଛୁ। ଶାସ୍ତ୍ର କ'ଣ ନା, ଶାସ୍ତ୍ର ହେଉଛି ଯାହା ପଣ୍ଡିତ ବିଦ୍ୱାନ ମାନଙ୍କର, ଜ୍ଞାନୀ ଗୁଣୀମାନଙ୍କର ଅନୁଭବରୁ ଉଚ୍ଚାରିତ ହେଇଛି। ତେଣୁ ସେଗୁଡ଼ାକ ଯେତେବେଳେ ଜଣେ ଦେଖିଦେବ ଏବଂ ନିଜେ ଅନୁଭବ କରିବ, ସେ ପାପି ତପି ହେବ। ଏବଂ ନାସ୍ତିକ କିଏ? ନାସ୍ତିକ ହେଉଛି ସିଏ ଯିଏ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରେ ନାହିଁ ବା ଅସ୍ୱୀକାର କରେ। ଏ କହେ ପ୍ରକୃତି ତ ତା ବାଟେ ଚାଲିଛି, ବର୍ଷା ତା ବାଟରେ ହେଉଛି, ଖରା ତା ବାଟରେ ହେଉଛି, ଋତୁ ପରିବର୍ତ୍ତନ ତା ବାଟରେ ହେଉଛି, ସଂସାର ତା ବାଟରେ ଚାଲିଛି, ଏଠି ଭଗବାନ କ'ଣ?
ଈଶ୍ୱରୀୟ ସତ୍ତା ନାହିଁ।
ଈଶ୍ୱରୀୟ ସତ୍ତା ନାହିଁ। ଏଇ କଥା କହୁଥିବା ଲୋକକୁ ଆମେ ନାସ୍ତିକ ବୋଲି କହୁ। କିନ୍ତୁ ଜଗନ୍ନାଥ ମନ୍ଦିରର ପାଖରେ ପହଞ୍ଚିଲେ ବା ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ମନ ଭିତରେ ଯେଉଁ ଭାବାନ୍ତର ସୃଷ୍ଟି ହୁଏ, ଯେଉଁ ଭାବନା ସେ ନେଇକି ଯାଇଥାଏ, ସେ ଭାବନା ଯେତେବେଳେ ହଲଚଲ ହୁଏ, ହଲଚଲ ହେଲା ପରେ ସେ ଭାବେ ଆରେ ମୁଁ ତ କିଛି ଅସ୍ୱୀକାର କରୁଥିଲି ଆକୁ, ମୋତେ କାହିଁକି ଏମିତି ଲାଗୁଛି? ତେଣୁ କିଛି ଗୋଟେ ପ୍ରଭାବ ଅଛି। ତେଣୁ ପ୍ରଭାବ ଅଛି ଏବଂ ଶାସ୍ତ୍ର, ପୁରାଣ, ପରମ୍ପରା ଏବଂ ମହାପ୍ରଭୁଙ୍କର ଲୀଳା ଏଗୁଡ଼ାକୁ ଦେଖିଦେଲା ପରେ ଗୋଟେ ଉଦାହରଣ, କରୋନା କାଳରେ ରଥଯାତ୍ରା। କରୋନା କାଳରେ ରଥଯାତ୍ରା ଯାହା ହେଲା ସମଗ୍ର ଓଡ଼ିଆବାସୀ ଜଗତବାସୀ ତାକୁ ଜାଣିଛନ୍ତି, ନହେବା କଥାଟେ ହେଲା। ଏବଂ ଆମେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଥା କହୁଛୁ, ଇଏ ବି ନହେବା କଥାଟେ ହେଲା। ତେଣୁ ନହେବା କଥା ଗୁଡ଼ାକ ଯେତେବେଳେ ହୁଏ ସେଟା କିଏ କରେ? ଆମେ କହୁଛୁ ନହେବା କଥା ହେଲା ମାନେ ଆମ ହାତରେ ସେଟା ହେଇପାରିନଥାନ୍ତା, ରଥଯାତ୍ରା ଆମେ କରିପାରିନଥାନ୍ତୁ, କିନ୍ତୁ କରେଇଲା ଯିଏ, ସେ କିଏ କରେଇଲା? ତେଣୁ ତା ପଛରେ କୌଣସି ଗୋଟେ ଶକ୍ତି ସତ୍ତା ବିଦ୍ୟମାନ ଅଛି, ଯୋଉ ସତ୍ତାଟି ସର୍ବନିୟନ୍ତା, ଏ ସବୁ କର୍ମର ନିୟାମକ ସିଏ, ଏ ସବୁ କର୍ମର କର୍ତ୍ତା ସିଏ ଏବଂ ସବୁ ଘଟଣାର ନିୟନ୍ତା ସିଏ।
ବା ସତ୍ତା ବିଦ୍ୟମାନ ଅଛି,
ଏଇ ବିଶ୍ୱାସଟା ଯେତେବେଳେ ବାଧ୍ୟ ହେଇକରି ଭିତରକୁ ଆସିଯାଏ, ସେତେବେଳେ ନାସ୍ତିକତାଟା ନାଶ ହେଇଯାଏ।
ଆଚ୍ଛା, ଆଉ ଗୋଟିଏ କଥା ହେଉଛି ଯେ ଜଗନ୍ନାଥଙ୍କୁ ଯିଏ ଯେଉଁ ରୂପରେ ଦେଖିବା ପାଇଁ ଚାହିଁଛି, ଅନୁଭବ କରିବା ପାଇଁ ଚାହିଁଛି, ସେ ତାକୁ ପାଇଛି। ଆପଣ ଦେଖନ୍ତୁ, ଜଣେ ଦେବଦାସୀ ପତି ରୂପରେ ଦେଖିବା ପାଇଁ ଚାହିଁଛନ୍ତି ଜଗନ୍ନାଥଙ୍କୁ। ଆପଣ ଦେଖିବେ ଗୌଡ଼ୀୟ ପରମ୍ପରାର ଭକ୍ତମାନେ ବା ଶ୍ରୀ ଚୈତନ୍ୟଙ୍କ କଥା କହିବେ, ସେ କୃଷ୍ଣ ରୂପରେ ଅନୁଭବ କରିବା ପାଇଁ ଚାହିଁଛନ୍ତି। ଗଣପତି ଭଟ୍ଟ ଆସିଲେ ଦାକ୍ଷିଣାତ୍ୟରୁ, ସିଏ ଗଣେଶ ରୂପରେ ଭଗବାନଙ୍କୁ ଦେଖିବା ପାଇଁ ଚାହିଁଛନ୍ତି। ଯାହାର ଯେଉଁ ରୂପରେ ଦେଖିବାର ଇଚ୍ଛା ଅଛି, ସେଇ ସତ୍ତାରେ ତାକୁ ଦର୍ଶନ ଦେଉଛନ୍ତି ଠାକୁର।
ଗୀତାରେ ଭଗବାନ କ'ଣ କହିଛନ୍ତି? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ମୋତେ ଯେମିତି ପାଇବାକୁ ଇଚ୍ଛା କରିବ, ମୁଁ ତାକୁ ସେଇଭଳି ଭାବରେ ପ୍ରାପ୍ତ ହେବି।
ତେଣୁ ସେଇଥିପାଇଁ ଆମେ ପ୍ରଥମରୁ ଆଲୋଚନା ବେଳେ ବି ମୁଁ କହିଥିଲି ଯେ ଜଗନ୍ନାଥ ପ୍ରତିମା ନୁହନ୍ତି, ଜଗନ୍ନାଥ ହେଉଛନ୍ତି ବିଗ୍ରହ। ବହୁ ତତ୍ତ୍ୱର ସମାହାର ହେଇଛି। ତେଣୁ ଗଣପତି ଭଟ୍ଟ ଆସିଲେ ସେ ଚାହିଁଲେ ଗଣେଶ ଭାବରେ ଦେଖିବାକୁ, ସେ ଗଣେଶ ହବ। କାରଣ ସେ ସତ୍ତାଟିର ବା ସେ ବିଗ୍ରହଟିର ଏଭଳି ଶକ୍ତି ଅଛି ଯେ ସିଏ ନିଜକୁ ରୂପାନ୍ତରିତ କରିଦେଇକିରି ସାମ୍ନାରେ ଥିବା ଭକ୍ତ ବା ଶ୍ରଦ୍ଧାଳୁକୁ ସେଇଭଳି ଭାବରେ ସେ ପ୍ରତିଭାତ ହବ।
ଆଜ୍ଞା ଆଜ୍ଞା ଓକେ, ଆଚ୍ଛା, ଏଇଠି ଆଉ ଦୁଇଟି କଥା ମୁଁ ରଖିବି ଆପଣଙ୍କ ଆଗରେ।
ଏଇଟା ହେଉଛନ୍ତି ଜଗନ୍ନାଥ।
ଗୋଟିଏ ହେଉଛି ଯେଉଁ କଥା କହୁଥିଲୁ ଆମେ ଯେ 12 ମାସରେ 13 ଜାତ କହୁଥିଲେ, ଇଏ ଏମିତି ଏକ ବର୍ଷ ଯୋଉଠି 14 ଜାତ ବା ଚତୁର୍ଦ୍ଦଶ ଜାତ ଆଜି ଚାଲିଛି ବୋଲି କୁହାଯାଇପାରିବ କି ନାହିଁ? ଏକ। ଦୁଇ ନମ୍ବର କଥା ହେଉଛି ଯେ
ନାଇଁ, ଏଇ ଯୋଉ 12 ମାସରେ 13 ଜାତ, ଇଏ ହେଉଛି 13ଟା ମୁଖ୍ୟ ଜାତ।
ମୁଖ୍ୟ ଜାତ, ତା ଛଡ଼ା ଅନ୍ୟ ଅନେକ ସବୁ ତ ଜଗନ୍ନାଥଙ୍କୁ ସମର୍ପିତ ଆଉ ତାଙ୍କୁ ନେଇକି ଅଭିପ୍ରେତ।
ଶହ ଶହ ଯାତ୍ରା ଅଛି।
କଥା ଆସୁଛି ଯେ ଜଗନ୍ନାଥଙ୍କ ମନ୍ଦିର ଉପରେ ଅନେକ ଆକ୍ରମଣ ହେଇଛି, ଜଗନ୍ନାଥଙ୍କ ବିଗ୍ରହ ଉପରେ ଅନେକ ଆକ୍ରମଣ ହେଇଛି। ଓଡ଼ିଆ, ଆପଣ ଯେମିତି କହୁଥିଲେ ଯେ ଓଡ଼ିଆଙ୍କ ପାଇଁ ଜଗନ୍ନାଥ ବା ଜଗନ୍ନାଥଙ୍କ ପାଇଁ ଓଡ଼ିଆ ଯେମିତି ସମର୍ପିତ, ତେଣୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ଓଡ଼ିଆ ସେତିକି ଚେଷ୍ଟା କରିଛି। ଚିଲିକା ଭିତରେ କେମିତି ନେଇ ତାଙ୍କୁ ଲୁଚେଇ ରଖାଯାଇଛି ଯମୁନା ଆକ୍ରମଣ ବେଳେ ଆମେ ଦେଖିଛେ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଏକଥା ଦେଖିଛେ ବର୍ତ୍ତମାନ ସମୟରେ ଯେ ରେକି କରାଯାଇଛି ଶ୍ରୀକ୍ଷେତ୍ରକୁ ଆସି, ଆତଙ୍କବାଦୀ ଆସିଛନ୍ତି ଭୁବନେଶ୍ୱରରେ ବା ଅନ୍ୟ ଜାଗାରେ, ସେମାନଙ୍କର ଉପସ୍ଥିତି ଆମେ ଦେଖିପାରିଛେ। ତେଣୁ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ଗୋଟିଏ ଆକ୍ରମଣର ଆଶଙ୍କା, ସେ ଆଶଙ୍କା ଅନେକ ମାତ୍ରାରେ ଦୂରୀଭୂତ ହେଇଗଲା କି 75 ମିଟର ପର୍ଯ୍ୟନ୍ତ ଯେତେବେଳେ ଉଚ୍ଛେଦ ହେଇଯାଇଛି, ଯେତେବେଳେ ଆଉ ଟିକେ ତାକୁ ବ୍ୟବସ୍ଥିତ କରାଯାଇଛି? ତେଣୁ ଗହଳି ଭିତରେ, ଦୋକାନ ଭିତରେ ଲୁଚି ରହିକି ଗୋଟେ ଆକ୍ରମଣ କରିବାର ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ବର୍ତ୍ତମାନ ଏଡ଼ାଇ ଦିଆଯାଇଛି କି? ସୁରକ୍ଷା ଦୃଷ୍ଟିକୋଣରୁ ପରିକ୍ରମା ପ୍ରକଳ୍ପ କେବଳ ଆସ୍ଥା, ବିଶ୍ୱାସ, ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କେତେ ଆବଶ୍ୟକତା ଥିଲା?
ନାଇଁ, ସୁରକ୍ଷା ଦୃଷ୍ଟିରୁ ତ ବହୁତ ଆବଶ୍ୟକତା ଥିଲା। କାରଣ ସୁରକ୍ଷା ବଳ ନିଜକୁ କାର୍ଯ୍ୟକ୍ଷମ କରିବା ପାଇଁ ବା ଅପରେଟ୍ କରିବା ପାଇଁ, ଯାହାକୁ ଆମେ ଇଂରାଜୀରେ କହୁଛୁ, ତେଣୁ ନିଜକୁ କାର୍ଯ୍ୟକ୍ରମ କରିବା ପାଇଁ ତ ସ୍ଥାନ ଦରକାର ନା। ଯଦି ଆମେ 1000 ସୁରକ୍ଷା ବଳଙ୍କୁ ସେଇଠି ନିୟୋଜିତ କରିବା ମନ୍ଦିରର ସୁରକ୍ଷା ପାଇଁ, ସେ ଚଳପ୍ରଚଳ କୋଉଠି ହେବେ? ତେଣୁ ଦୋକାନ ବଜାର ତାକୁ ଏଭଳି ଭାବରେ ରୁନ୍ଧିକି ରଖିଥିଲେ, ସେଠି ସୁରକ୍ଷା ବଳଙ୍କର କାର୍ଯ୍ୟ କରିବା ପାଇଁ ମଧ୍ୟ ପରିବେଶ ନଥିଲା। ତେଣୁ ସେଇଟା ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇପାରିବ। ଆଉ ତାପରେ ମନ୍ଦିର ଉପରେ ଆକ୍ରମଣର ଟେକ୍ନୋଲୋଜି ଯେଉଁ ପ୍ରକାର ଭାବରେ ପରିବର୍ତ୍ତନ ହେଉଛି, କିଏ କୋଉ ବାଟରୁ କିଭଳି ଭାବରେ ଆକ୍ରମଣ କରିବ ତାକୁ ତ ଆମେ ନିର୍ଣ୍ଣୟ କରିପାରିବାନି। କିନ୍ତୁ ସେଥିପାଇଁ ସବୁବେଳେ ଗୋଟେ ପ୍ରସ୍ତୁତି ରହିବା ଦରକାର। ସେ ପ୍ରସ୍ତୁତିଟା ରହିବା ପାଇଁ ବର୍ତ୍ତମାନ ଏ ଯୋଉ ପ୍ରଶସ୍ତ ଜାଗା ଆମକୁ ମିଳିଲା।
ଗୋଟେ ପ୍ରଶସ୍ତ ଜାଗା ଅନ୍ତତଃ ଆମକୁ ମିଳିଗଲା। ଓକେ।